ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ନୋଡାଲ ଅଫିସରଙ୍କ ଚିଠି। ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ପିଲାଙ୍କ ଆକାଉଣ୍ଟକୁ ପଠାଇବାକୁ ନିର୍ଦ୍ଦେଶ। 90 ଦିନର ରୋଷେଇ ଖର୍ଚ୍ଚ ଆକାଉଣ୍ଟକୁ ପଠାଯିବ। କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଳୁ, ପିଆଜ ଓ ତେଲ ଆବଶ୍ୟକ ଦ୍ରବ୍ୟରୁ ବାଦ୍ ହେଲେ ଚାଷୀ ଲାଭ ପାଇବେ। ଜରୁରୀ ପରିସ୍ଥିତିରେ ନିୟମରେ ପରିବର୍ତ୍ତନ କରାଯାଇପାରିବ। ଦେଶର କୌଣସି ସ୍ଥାନରେ ନିଜର ଫସଲ ବିକ୍ରି କରିପାରିବେ ଚାଷୀ। ଗୋଟିଏ ଦେଶ ଗୋଟିଏ ମାର୍କେଟ ନେଇ ଅଧ୍ୟାଦେଶ। ରଜ ପୂର୍ବରୁ ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ। 3ରୁ 4 ଦିନରେ ମିଳିବ ସ୍ପଷ୍ଟ ସୂଚନା। ବାତ୍ୟା ଆମ୍ଫାନର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। 2 ଦିନରେ ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁର ଜିଲ୍ଲା ଗସ୍ତ କରି କରିବେ ସ୍ଥିତି ଅନୁଧ୍ୟାନ। ବିନା ଭକ୍ତରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଆଜି ରାତି 1ଟାରୁ ସ୍ନାନ ପହଣ୍ଡି। କାଲି ସକାଳେ 7:30ରେ ସ୍ନାନ ନୀତି ପାଇଁ ନିର୍ଘଣ୍ଟ। ଆଜି ରାତି 10ଟାରୁ ପୁରୀ ବଡ଼ଦାଣ୍ଡରେ 144 ଧାରା ଜାରି। ଦେଶରେ ଆକ୍ରାନ୍ତ ସଂଖ୍ୟା 2,07,615। କରୋନା ମୃତ୍ୟୁ ସଂଖ୍ୟା 5815ରେ ପହଞ୍ଚିଲା। କରୋନାରେ 1 ଲକ୍ଷରୁ ଅଧିକ ଲୋକ ସୁସ୍ଥ ହେଲେଣି।